ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶରେ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ପ୍ରତିଦିନ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉ। ଖାଦ୍ୟରୁ ଆମେ ଶକ୍ତି ପାଉ, ଯାହାଫଳରେ ସେହି ଶକ୍ତିକୁ ବ୍ୟବହାର କରି ଆମେ ବିଭିନ୍ନ କାର୍ଯ୍ୟ କରିଥାଉ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ବିଷୟରେ। ସମୟ ସବୁଠାରୁ ମୂଲ୍ୟବାନ ଏବଂ ବଳବାନ ଅଟେ। ପୃଥିବୀର ସମସ୍ତ ଜୀବଜଗତ ଠିକ୍ ସମୟରେ ବା ସମୟ ଅନୁସାରେ ନିଜ ନିଜର କାର୍ଯ୍ୟ କରିଥାନ୍ତି। ଆମେ ଯେପରି ପ୍ରତିଦିନ ବିଦ୍ୟାଳୟକୁ 10ଟା ସମୟରେ ଯାଇଥାଉ ଏବଂ ଅପରାହ୍ନ 4ଟା ସମୟରେ ଘରକୁ ଫେରି ଆସୁ, ଆମେ ପ୍ରତିଦିନ ଠିକ୍ ସମୟରେ ଠିକ୍ ନିଜ ନିଜର କାର୍ଯ୍ୟ କରିବା ଉଚିତ ଏବଂ ସମସ୍ତ ଜୀବଜଗତ ସମୟ ଅନୁସାରେ ନିଜର କାର୍ଯ୍ୟ କରିଥାନ୍ତି। ତେବେ ସମୟ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାରର ଘଣ୍ଟା ବ୍ୟବହାର କରିଥାଉ, ଯେପରିକି ହାତ ଘଣ୍ଟା, କାନ୍ଥ ଘଣ୍ଟା ବା ଟେବୁଲ ଘଣ୍ଟା। ତୁମେ ଲକ୍ଷ୍ୟ କରିଥିବ, ଘଣ୍ଟାର କଣ୍ଟା ଗୁଡ଼ିକ ସବୁବେଳେ ଘୁରି ବୁଲୁଥାଏ। କେବେ ଅନୁମାନ କରିଛ ଘଣ୍ଟା କାହା ଦ୍ୱାରା ଚାଲିଥାଏ? ଘଣ୍ଟା ବ୍ୟାଟେରୀ ଦ୍ୱାରା ଚାଲିଥାଏ।
ଯଦି ଆମେ ଘଣ୍ଟା ଭିତରେ ଥିବା ବ୍ୟାଟେରୀକୁ ବାହାର କରି ଆଣିବା, ତେବେ କ'ଣ ହେବ? ବ୍ୟାଟେରୀ ଅନେକ ଦିନ ବ୍ୟବହାର ହେବା ପରେ ଘଣ୍ଟାର କଣ୍ଟା ଆଉ ବୁଲିବ କି? ଏହାର କାରଣ କ'ଣ ହୋଇପାରେ? ବ୍ୟାଟେରୀ ଭିତରେ ଏମିତି କିଛି ଥାଏ ଯାହା ଘଣ୍ଟାର କଣ୍ଟା ଗୁଡ଼ିକୁ ବୁଲାଇବାରେ ସାହାଯ୍ୟ କରିଥାଏ। ଯଦି ଏହି ଘଣ୍ଟା ଭିତରେ ଥିବା ବ୍ୟାଟେରୀକୁ ବାହାର କରିଦିଆଯାଏ, ତେବେ ଘଣ୍ଟାଟି ଆଉ ଚାଲିବ ନାହିଁ, କିମ୍ବା ବ୍ୟାଟେରୀ ଅନେକ ଦିନ ବ୍ୟବହାର ହେବା ପରେ ଘଣ୍ଟାର କଣ୍ଟା ଆଉ ବୁଲିବ ନାହିଁ। ବ୍ୟାଟେରୀରେ ଶକ୍ତି ଥାଏ, ଯେଉଁ ଶକ୍ତି ଦ୍ୱାରା କି ଘଣ୍ଟାର କଣ୍ଟା ବୁଲିଥାଏ। ବ୍ୟାଟେରୀକୁ ଘଣ୍ଟା ଭିତରୁ ବାହାର କରି ଆଣିଲେ କଣ୍ଟା ଗୁଡ଼ିକ ବୁଲିବାକୁ ଆଉ ଶକ୍ତି ପାଇବେ ନାହିଁ, ତେଣୁ ସେମାନେ ଆଉ ବୁଲନ୍ତି ନାହିଁ। ସେହିପରି ବ୍ୟାଟେରୀ ପୁରୁଣା ହୋଇଗଲେ ଏଥିରୁ ଶକ୍ତି ସରିଯାଏ, କଣ୍ଟା ଗୁଡ଼ିକ ବୁଲି ନପାରି ବନ୍ଦ ହୋଇଯାଆନ୍ତି। ପୁଣି ନୂଆ ବ୍ୟାଟେରୀ ପକାଇଲେ ସେଗୁଡ଼ିକ ବୁଲନ୍ତି। ଆମେ ବହୁତ ସମୟ ପର୍ଯ୍ୟନ୍ତ କିଛି ନ ଖାଇଲେ ହାଲିଆ ଲାଗେ। ଆମେ କୌଣସି କାମ କରିବା ପାଇଁ ସମର୍ଥ ହେଉନାହୁଁ। କାରଣ କ'ଣ? କାରଣ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ, ଫଳରେ ଆମେ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଉ, ଆମେ କାର୍ଯ୍ୟ କରିପାରୁ। ସମସ୍ତ ଜୀବ ଜଗତ ଖାଦ୍ୟ ଖାଇଥାନ୍ତି ଏବଂ ଖାଦ୍ୟ ଖାଇବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାନ୍ତି। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ସେହି ଶକ୍ତି କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ। ଆଚ୍ଛା କହିଲ, ଦୀପାବଳି ଦିନ ଆମେ କ'ଣ କରୁ? ଦୀପାବଳି ଦିନ ଆମେ ଘରର ଚାରିପଟେ ଦୀପ ଜଳାଉ ଏବଂ ଅନେକ ଗୁଡ଼ିଏ ବାଣ ଫୁଟାଇଥାଉ। ତମେ ତ ନିଶ୍ଚୟ ଜାଣିଥିବ, ହାବେଲି ବାଣରେ ନିଆଁ ଲଗାଇଦେଲେ ତାହା ତୀବ୍ର ବେଗରେ ଉପରକୁ ଉଠିଥାଏ। ଏଥିରେ ଥିବା ବାରୁଦ ଏକ ରାସାୟନିକ ପଦାର୍ଥ। ଏଥିରେ ରାସାୟନିକ ଶକ୍ତି ଥାଏ। ବାରୁଦରେ ନିଆଁ ଲାଗିବା ଫଳରେ ଏହି ଶକ୍ତି ମିଳେ, ଯାହାଫଳରେ ହାବେଳିକୁ ଉପରକୁ ଉଠାଇ ନେଇଥାଏ। ତମକୁ ଯଦି ପାଣି ଗରମ କରିବା ପାଇଁ କୁହାଯାଏ, ତେବେ ତୁମେ କ'ଣ କରିବ? ପାଣିକୁ କିପରି ଗରମ କରିବ? ପାଣିକୁ ଗରମ କରିବା ପାଇଁ ବା ରନ୍ଧନ କାର୍ଯ୍ୟ କରିବା ପାଇଁ ଆମେ ଅନେକ ପ୍ରକାରର ଜାଳେଣୀ ବ୍ୟବହାର କରିଥାଉ, ଯେପରିକି କାଠ, କୋଇଲା, କିରୋସିନି ଏବଂ ଗ୍ୟାସ୍ ଆଦି ଜାଳି ଆମେ ରନ୍ଧନ କାର୍ଯ୍ୟ କରିଥାଉ। ଏଗୁଡ଼ିକୁ ଜାଳେଣୀ ବା ଇନ୍ଧନ
କୁହାଯାଏ। ଇନ୍ଧନ ଜଳିଲେ ସେଥିରେ ଆଲୋକ ଓ ତାପ ଆମେ ପାଇଥାଉ। ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ଏହି ରାସାୟନିକ ଶକ୍ତିରୁ ଆମକୁ ତାପ ଓ ଆଲୋକ ମିଳେ। ଲଣ୍ଠନ ବା ଡିବି ଜାଳିବା ପାଇଁ କିରୋସିନି ବ୍ୟବହାର କରାଯାଏ। ଆଗକାଳରେ ଆମ ବାପା ଏବଂ ଜେଜେବାପାଙ୍କ ସମୟରେ ସେମାନେ ରାତିରେ ବିଦ୍ୟୁତ ନଥିବା ସମୟରେ ଲଣ୍ଠନ ବା ଡିବି ଜାଳି ପାଠ ପଢ଼ୁଥିଲେ। କିରୋସିନି ଜଳିଲେ ଆମେ ଆଲୋକ ଓ ତାପ ପାଇଥାଉ। ଆମେ ଯଦି ଜଳୁଥିବା ଲଣ୍ଠନ କାଚକୁ ହାତ ମାରିବା, ତେବେ ଆମକୁ ଗରମ ଲାଗିବ। ଏଥିରୁ ଆମେ ଜାଣିଲା, କିରୋସିନି ଜଳିଲେ ଆଲୋକ ଓ ତାପ ମିଳିଥାଏ।